3 ଦିନ ହେଲା ଏ ପୋକ ଗୁଡ଼ିକ ଲୋକଙ୍କୁ ଅତିଷ୍ଠ କଲାଣି। ତାପରେ 3 ଦିନ ପରେ ପ୍ରଶାସନର ନିଦ ଭାଙ୍ଗିଛି। ପ୍ରଶାସନ ଆସି ଏଇଠି ପହଞ୍ଚିଛି। ବିଡ଼ିଓ କୁହନ୍ତୁ, ସଦର ବିଡ଼ିଓ ଆସିଛନ୍ତି, ତା ସହିତ କୃଷି ମୁଖ୍ୟ ଅଧିକାରୀ ଆସିଛନ୍ତି। ଆଉ ଯେଉଁ ଚାଷ ଉପରେ କୌଣସି ପ୍ରଭାବ ନ ପଡ଼ିବ ସେ ପାଇଁ ମଧ୍ୟ ସତର୍କତା କେମିତି ଲୋକମାନେ ରହିବେ, ଚାଷ ଉପରେ କ'ଣ ବିଷ ସିଞ୍ଚନ କରିବେ କିମ୍ବା ପୋକ ଯେଉଁଠି ବାହାରୁଛନ୍ତି, ଯେଉଁଠି ବୁଲୁଛନ୍ତି, କ'ଣ କ'ଣ ମେଡ଼ିସିନ ପଡ଼ିବ, କ'ଣ କ'ଣ ବିଷ ପଡ଼ିବ, ତାକୁ ତାର ପ୍ରତିକାର କେମିତି ହେବ, ଏସବୁକୁ ସେମାନେ ଦୃଷ୍ଟିରେ ରଖି ବିଷ ପ୍ରୟୋଗ କରୁଛନ୍ତି। ଆଉ ବିଷ ପଡ଼ିଲା ମାତ୍ରେ ମରୁନାହାନ୍ତି ସେ ପୋକ ଗୁଡ଼ିକ, ଆମେ ଯାହା ଦେଖୁଛୁ, କିନ୍ତୁ କିଛି ସମୟ ପରେ ପୋକ ଗୁଡ଼ିକ ମରୁଥିବାର ଲକ୍ଷ୍ୟ କରାଯାଇଛି। ତେବେ ଯେଉଁ ବିଡ଼ିଓ ମହାଶୟ ହୁଅନ୍ତୁ, କୃଷି ଅଧିକାରୀ ହୁଅନ୍ତୁ, ତାଙ୍କୁ ନେଇକି ଜିଲ୍ଲାପାଳ ଏକ ବୈଠକ କରିବାକୁ ଯାଉଛନ୍ତି। ସେମାନେ ଦାୟିତ୍ୱ ଦେଇଛନ୍ତି ଯେଉଁ ଭିଏଲ୍ଡବ୍ଲ୍ୟୁକୁ, ତା ସହିତ ସରପଞ୍ଚକୁ, ତା ସହିତ ଲୋକପ୍ରତିନିଧି ଅନ୍ୟମାନଙ୍କୁ, ଯେ ସେମାନେ ଏଠି ରହିବେ ଆଉ ବିଷ ସିଞ୍ଚନ ହେବ। ତେବେ ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ଆମେ ଜାଣିବା କେଉଁ କେଉଁ ସ୍ଥାନରେ ଆପଣ ବିଷ ପକାଉଛନ୍ତି, ଏମିତିକି ସେଇ ବିଷରେ ସେମାନେ ମରୁଛନ୍ତି କି ନାହିଁ, ଆଗାମୀ ଦିନରେ ଯଦି ବିଷରେ ନ ଯାଏ ତାହେଲେ କ'ଣ ପ୍ରତିକାର କରିବେ ବୋଲି ଆଶା କରୁଛନ୍ତି?
ଏଠି ଧନ୍ୟବାଦ ତ ପ୍ରଶାସନ ତଥା ଆମ ବିଭାଗର। ଗତକାଲି ଖବର ପାଇଲା ପରେ କୃଷି ବିଜ୍ଞାନ କେନ୍ଦ୍ର ବାଲିଆପାଳରୁ ସାଇଣ୍ଟିଷ୍ଟ ଆସିଥିଲେ। ଆସିଲା ପରେ ସେମାନେ ତାଙ୍କରି ସଜେସନ୍ ଅନୁସାରେ ସେମାନେ ପେଣ୍ଟାଟମିକ୍ ବଗ୍ ବୋଲି ସେମାନେ ଆଇଡେଣ୍ଟିଫାଇ କଲେ ଏବଂ ତା ପାଇଁ ଯାହା ଯାହା ବିଷ ଦରକାର, ଯେ ଲାମ୍ବଡା ସାଇହେଲୋଥ୍ରିନ୍ କୁହନ୍ତୁ, ଯାହା ଯାହା ବିଷ ଦରକାର ସେ ରେକମେଣ୍ଡ କରିଛନ୍ତି ଏବଂ ସେ ବିଷ ବି ସ୍ପ୍ରେ ଚାଲିଛି। ସକାଳଠୁ ସ୍ପ୍ରେ ହେଲା ପରେ ଆମେ ଦେଖୁଛୁ 100ରୁ 100% ପୋକ ମରିଯାଉଛନ୍ତି। ମାନେ ଆଫ୍ଟର 2 ଟୁ 3 ମିନିଟ୍ସ ଭିତରେ ସବୁ ପୋକ ମରିଯାଉଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମ୍ଭେ ସମସ୍ତଙ୍କ ଘରରେ ଚାରିପାଖ ଆଗେ କେମିତି ସେଫ୍ଟି ରହିପାରିବେ, ସୁରକ୍ଷିତ ରହିପାରିବେ, ଘରର ଚାରିପାଖ ପ୍ରଥମ ପ୍ରାୟୋରିଟି ହିସାବରେ ତାଙ୍କୁ ବିଷ ପକାଯାଉଛି ଏବଂ ମେଜର ଯେଉଁଠି ବାହାରୁଛନ୍ତି ପୋକ, ଆମେ ସେଇ ଜାଗା ଉପରେ ପ୍ରଥମେ ପ୍ରିକସନ୍ ହିସାବରେ ନେଉଛୁ।
ନିଶ୍ଚିତ ଭାବରେ ଯେଉଁ ଜାଗାରେ ବାହାରୁଛନ୍ତି ଅଧିକ, ସେଇ ଜାଗାରେ ସେଇଠୁ ହିଁ ବିଷ ପକା ଷ୍ଟାର୍ଟ, ଔଷଧ ପକା ଷ୍ଟାର୍ଟ ହେଉଛି। ତେବେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କ ଘରେ ବି ପୋକ ପଶିଛନ୍ତି, ସେ କେଉଁ କେଉଁ ସ୍ଥାନରେ ସେ ଚଢ଼ି ଯାଉଛନ୍ତି? କାହିଁକିନା ସେଠାରେ ମଧ୍ୟ ଘର ଭିତରେ କ'ଣ ଔଷଧ ପକେଇ ହେବ କି, ସିଞ୍ଚନ କରିହେବ କି?
ନା, ଔଷଧ ତ ଘର ଭିତରେ ଯେ ମ୍ୟାଡ଼ାମ୍ କହିଯାଇଛନ୍ତି, ସେ ବି ମନା କରିଛନ୍ତି ଯେ ଘର ଭିତରେ ପକାଇବା ପାଇଁ। ଆଉ ତାକୁ ଝାଡ଼ୁ ଦ୍ୱାରା ଗୋଟେ ଆଣି ଗୋଟେ ଜାଗା କରି ବାହାର ଜାଗାରେ ତାପରେ ଔଷଧ ଛିଞ୍ଚନ କରିବା ପାଇଁ କହିଛନ୍ତି। ତା କରୁଛୁ। କରିବା ପରେ ବି ବହୁତ ପୋକ, ସବୁ ପୋକ ଆପାତ ମରିଗଲେ। କାଁ ଭାଁ ଗୋଟେ ଅଧେ ପତ୍ର ତଳେ ଏକା ଯେଉଁଗୁଡ଼ା ଲୁଚିଛନ୍ତି ବାହାରୁଛନ୍ତି, ନହେଲେ 90% ପୋକ ମରିଯାଇଛନ୍ତି। ଆଉ ପକା ବି ଚାଲିଛି, ଔଷଧ ବି ଆସିଛି। ଆମର କୃଷି ଅଧିକାରୀ ବାଲିଆପାଳ କେବିକେରୁ କାଲି ଯେ ମ୍ୟାଡ଼ାମ୍ ମାନେ ଆସିଥିଲେ, ସେମାନେ ସାଇଣ୍ଟିଷ୍ଟ ମାନେ, ସେମାନେ ଯେଉଁ ପରୀକ୍ଷା କରି କହିଗଲେ, ଆଉ ସେଇ ବିଷ ବି ଆସିଛି, ପକା ହେଉଛି।
ଏ ଯେଉଁ ପୋକ ଗୁଡ଼ିକ ପ୍ରକୃତରେ ଚାଷ ଜମିର ଅଳ୍ପ ସଂଖ୍ୟାରେ ଦେଖିବାକୁ ମିଳୁଛି, ଆପଣଙ୍କ ଘରେ କେଉଁ ବେଶୀ ମାଡ଼ି ଯାଇଛି, କେଉଁ କେଉଁ ଘରେ, ଆଉ ଚାଷ ଜମିରେ ଯେପରି ଭାବରେ ଚାଷ କ୍ଷତି ନ ହେବ ସେ ସବୁ କ'ଣ ଆପଣ ପଦକ୍ଷେପ ନେବେ?
ଚାଷ ଜମିକୁ ମାନେ ବର୍ତ୍ତମାନ ସୁଦ୍ଧା ପୋକ ବିଶେଷ କରି ଯାଇନାହାନ୍ତି। ଯେଉଁ ମାତ୍ରାରେ ଗୋଟେ କାଁ ଭାଁ ପୋକ ଯାଇଛନ୍ତି, କିନ୍ତୁ ସିଏ ଚାଷ ଜମିରେ କୌଣସି କ୍ଷତି କରୁନାହାନ୍ତି। ପୋକ ବିଶେଷ କରି ଆମର ବାଉଁଶ, ଯେଉଁ ବାଉଁଶ ଗଛ ରହିଛି, ସେ ତାର ତା ଫୁଲ ଫୁଟି ଯେଉଁ ତାର ସେ ଫୁଲ ଆଉ ପତ୍ର ସବୁ ପଚି ନଷ୍ଟ ହେଉଛି, ତାହାରି ଦେହରୁ ମାନେ ପୋକ ଗୁଡ଼ାକ ସୃଷ୍ଟି ହେଇଛନ୍ତି। ସିଏ ସବୁ କ'ଣ କରୁଛନ୍ତି ପୋକ ଗୁଡ଼ିକ ନା ନିମ୍ନଗାମୀ ନ ହେଇ ଉର୍ଦ୍ଧ୍ୱଗାମୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ସବୁବେଳେ ମାନେ ଉଚ୍ଚାକୁ ଉଠୁଛନ୍ତି, ଘର ଉପରକୁ ଉଠି ଚାଲିଛନ୍ତି।
ଯାହା ଶୁଣୁଥିଲେ ସ୍ନିଗ୍ଧା, ଯେ ପୋକ ଗୁଡ଼ିକ, ଯେଉଁ ପୋକ ଗୁଡ଼ିକ ଉଡ଼ି ଯାଉଛନ୍ତି ସେଇ ପୋକ ଗୁଡ଼ିକ ହିଁ ଘରକୁ ଯାଉଛନ୍ତି। କାହିଁକି ନା ଲକ୍ଷ ଲକ୍ଷ ପୋକ ଗଡ଼ିଆ ଚାରିପାଖେ, ବାଉଁଶ ବୁଦା ମୂଳେ, ଗାଁର ପୁରା ପରିବେଶ ଯେଉଁଠି ଯେଉଁଠି ନାଳ ନର୍ଦ୍ଦମା ରହିଛି ସେଇ ସବୁ ସ୍ଥାନରେ ଅଧିକ ପୋକ ଗୁଡ଼ିକ ରହିଥିବାର ପରିଲକ୍ଷିତ ହେଉଛି। ଆଉ ସେଗୁଡ଼ିକ ଦମନ କରିବା ପାଇଁ ଔଷଧ ପ୍ରୟୋଗ କରାଯାଉଛି, ସିଞ୍ଚନ କରାଯାଉଛି, ମେସିନ୍ ସାହାଯ୍ୟରେ ସିଞ୍ଚନ କରାଯାଉଛି। ପରବର୍ତ୍ତୀ ସମୟରେ ଯଦି ସେଗୁଡ଼ିକ ସମ୍ପୂର୍ଣ୍ଣ ଦମନ ହେଇଗଲେ ବା ମରିଗଲେ, ତାହେଲେ ବିଶେଷ କରି ଚାଷୀମାନଙ୍କୁ ମଧ୍ୟ ସେଇ ମେଡ଼ିସିନ ଦିଆଯିବ। ପ୍ରତ୍ୟେକ ଘରକୁ ଯେଉଁ ସବସିଡ଼ିରେ ସେଇ ମେଡ଼ିସିନ ଗୁଡ଼ିକ ଦିଆଯିବ ଆଉ ସେମାନେ ନିଜେ ନିଜେ ମଧ୍ୟ ସିଞ୍ଚନ କରିବେ। ସେ ପାଇଁ ଗୋଟେ ବଡ଼ ବୈଠକ ମଧ୍ୟ ଜିଲ୍ଲାପାଳ ଡାକିଛନ୍ତି ବିଡ଼ିଓଙ୍କୁ ଆଉ ଯେଉଁ କୃଷି ବିଭାଗର ଅଧିକାରୀଙ୍କୁ।